ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ପୁଣି ଆମେ ବାହାରି ସାରିଲୁଣି ଢେଙ୍କାନାଳ ଯିବା ପାଇଁ, କାହିଁକିନା ଭୋଟ ଆମର ସରିଗଲାଣି, ଆମେ ଭୋଟ ଦେଇ ସାରିଲୁଣି ମଧ୍ୟ। ଆଉ ଏବେ ପୁଣି ବାଲେଶ୍ୱରରୁ ବାହାରିଲୁଣି, ଢେଙ୍କାନାଳ ଯିବୁ। ଆଉ କେମିତି ଯାଉଛୁ କ'ଣ, ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରିବୁ। ଚାଲନ୍ତୁ, ଏବେ ଆମେ ବାଲେଶ୍ୱର ଯିବୁ। ଘରୁ ବାହାରି ସାରିଲୁଣି, ବାଲେଶ୍ୱର ଯିବୁ। ବାଲେଶ୍ୱରରୁ ହିଁ ବସ୍ ଅଛି ଢେଙ୍କାନାଳକୁ, ଡାଇରେକ୍ଟ ବସ୍। ବସ୍ରେ ହିଁ ଢେଙ୍କାନାଳ ଯିବୁ। ଆଉ କେମିତି ଯାଉଛୁ, କେତେବେଳେ ଯାଇ ପହଞ୍ଚୁଛୁ, ଚାଲନ୍ତୁ ଦେଖିବା। ଭିଡ଼ିଓଟି ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଏବେ ଦେଖନ୍ତୁ, ଆମେ ଘରୁ ବାହାରି ଆସିଲୁଣି, ଗାଡ଼ିରେ ଆସି ବସି ସାରିଲୁଣି। ଆଉ ବାଲେଶ୍ୱର ଯିବୁ, ବାଲେଶ୍ୱରରୁ ପୁଣି ବସ୍ରେ ଢେଙ୍କାନାଳ ବାହାରିକି ଯିବୁ। ଆଉ ପୁଣି ଯାଇ ଆମେ ଢେଙ୍କାନାଳରେ ପହଞ୍ଚିଯିବୁ ଏବେ। ଆଉ ପୁଣି କେବେ ଘରକୁ ଆସିଲେ ପୁଣି ଆଉଥରେ ଆପଣଙ୍କୁ ଆମ ଘରର ଭିଡ଼ିଓ ଦେଖେଇବି। ଏବେ ଆସି ଆମେ ନଣନ୍ଦଙ୍କ ଘର ପାଖରେ ରହିଲୁ, କାହିଁକିନା ବସ୍ ଯିବା ପାଇଁ ଟାଇମ୍ ଅଛି, ସେଥିପାଇଁ ନଣନ୍ଦଙ୍କ ଘର ପାଖରେ କିଛି ସମୟ ଅଟକିଲୁ। ଆଉ ଏଠି କୌଶିକ ଆଉ ମୋ ଭାଣିଜୀ, ଭଣଜା ତିନି ଜଣଙ୍କର ଦେଖନ୍ତୁ ଖେଳ ଚାଲିଛି ଜୋରସୋର।
कार्ड तो मेरे पास पैसे नहीं है।
मेरे पास क्रेडिट कार्ड भी नहीं है।
ठीक है, मैं गवर्नमेंट में देखती हूँ पैसे है अंदर। हाँ, तेरे पैसे पैसे बच्चे हैं, चल लेके चल। चलो, मैं ड्रेस देखती हूँ शॉप पे। वाह, बहुत बहुत अच्छी।
पहुंच गया मुझे घर। हाय हाय।
ହାଏ, ଇଏ ଆମ ଘରକୁ ଆସିଛି। ଇଏ ଆଜି ଢେଙ୍କାନାଳ ପଳେଇବ। ସୋ ଆଉ କଣ କହିବୁ କହ?
ଆଉ କିଛି କହିବାନି ଆମେ।
ଏବେ ଆମର ଖେଳା ଖେଳି ଚାଲିଛି, ରୁହନ୍ତୁ ଦେଖୁଛି। ହେଇ ଦେଖନ୍ତୁ, ଆମର କେମିତି ଖେଳା ଖେଳି ଚାଲିଛି। ହଁ।
ଏବେ ଆସି ଆମେ ଢେଙ୍କାନାଳରେ ପହଞ୍ଚି ସାରିଲୁଣି। ଆଉ ରାତିରେ ବସ୍ରେ ଆସିଲୁ, ଆଉ ଆପଣଙ୍କ ସାଙ୍ଗରେ ସେ ଭିଡ଼ିଓ ମୁଁ କରିପାରିଲିନି। ଏବେ ଆସି ସକାଳୁ ପହଞ୍ଚିଲୁ। ସକାଳୁ ଭୋର ଭୋର 3ଟାରେ ଏଠି ଢେଙ୍କାନାଳରେ ପହଞ୍ଚି ସାରିଲୁଣି ଆମେ। ଏବେ ଆସିଲା ପରେ ଏଠି ଘର କାମ ସବୁ ଚାଲିଛି। ଲୁଗାପଟା ଦେଖନ୍ତୁ କେତିକି ମୋର, ଏବେ ଏତିକି ଲୁଗା ଆଜି ସଫା କରିଛି ମୁଁ। ଏବେ ତାକୁ ସବୁ ଫୋଲ୍ଡ କରିକି ପୁଣି ଚଉତା ଚଉତି କରିକି ଜାଗା ଧରି ରଖିବି। ଏବେ ଏମିତି ମୋର କାମ ଚାଲିଛି। ଚାଲନ୍ତୁ, ଆଉ କ'ଣ ଆଜି ଢେଙ୍କାନାଳ ପହଞ୍ଚିଲା ପରେ ଆଉ କ'ଣ କ'ଣ କରୁଛି ଦେଖିବା ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ମଧ୍ୟ ଆପଣଙ୍କୁ ମଧ୍ୟ ଦେଖେଇବି। ଏବେ ମୋର ଲୁଗାପଟା ସବୁ ଚଉତା ଚଉତି ସରିଗଲା। ଆଉ ଏବେ ଦେଖନ୍ତୁ, ରାତିର ରୋଷେଇ ମୋର ଆରମ୍ଭ ହେଇଯାଇଛି। ଆଜି ମାଛ ଝୋଳ ରୋଷେଇ ଚାଲିଛି। ଘରୁ ଆସିବା ଟାଇମ୍ରେ ମାଛ ନେଇକି ଆସିଥିଲି, ବୋଉ ଦେଇଥିଲା ମୋତେ ମାଛ ଛାଣିକି। ଆଉ ସେ ମାଛକୁ ଏବେ ମାଛ ଝୋଳ କରିକି। ଦେଖନ୍ତୁ, ଏବେ ମୋ ରାତିରେ ଭାତ ମଧ୍ୟ ହେଇଗଲାଣି। ଏବେ ଆମର ଭାତ ଆଉ ମାଛ ଝୋଳ ହେବ। ମାଛ ଆମ ଗଡ଼ିଆ ମାଛ ବାପା ଧରିକି ଦେଇଥିଲେ। ଆଉ ଭିଡ଼ିଓଟିକୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିଦେବେ।